ଭିଡ଼ିଓଜରେ ଯୋଉ ଦେଖିଥିଲେ, ତାପରେ କେତେ କାମ ହେଇଗଲା, ଜଲ୍ଦି ଜଲ୍ଦି ଦେଖ। କଲର।
ଇସ୍, ଆଉ ଗୋଟେ ବହୁତ ବଡ଼ ଧନ୍ୟବାଦ ବାବାଙ୍କୁ, କାହିଁକିନା ବାବାଙ୍କର ଇଫର୍ଟସ୍ ମାନେ ମାଉନୁ।
ଏଇଟା ହଉଛି ମାଙ୍କର ଆଇବ୍ରୋ।
ଚାଲୁ।
ମା ଗୁଡୁରେ, ମା ଗୁଡୁରେ, ମା ଗୁଡୁ।
ହ୍ୟାଲୋ, ହାଇ, ନମସ୍କାର, good morning, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। ଆଜି ହେଉଛି ସାଟରଡେ, ପୁଣି ଏଗେନ୍ ମୋର ୱିକେଣ୍ଡ ଆସିଯାଇଛି ଆଉ ବହୁତ ହି ବଡ଼ ଗୋଟେ ସରପ୍ରାଇଜ୍ ଅଛି। ମୁଁ ବର୍ତ୍ତମାନ ଆସିଯାଇଛି କେଉଁଠିକି, ଆପଣମାନେ ଦେଖିକି ତ ଜାଣିପାରୁଥିବେ ବ୍ୟାକ୍ ସାଇଡ଼୍ରେ।
ଘରେ।
ମୋନାର ଘରକୁ ଆସିଛୁ ଆଉ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି, ଆପଣଙ୍କ ସହିତ ଆଉ ଟିକେ ପରେ ସେୟାର କରିବି, ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି।
କାଇଁ ଆସିଛି and କୁଆଡ଼େ ଯାଉଛନ୍ତି।
ଆଉ ମୁଁ ଏବେ ଆପଣଙ୍କ ସହିତ ଭିଡ଼ିଓଟା ଷ୍ଟାର୍ଟ କରିନଥିଲି, ଆକ୍ଚୁଆଲି ଭିଡ଼ିଓଟା ଏବେ ଷ୍ଟାର୍ଟ କରୁଛି। ଏହାପରେ ଆପଣ ଦେଖିପାରିବେ କି ମୁଁ ଅଟୋରେ ଆସୁଛି କଳିଙ୍ଗନଗର K2ରୁ ୟୁନିଟ୍ 8। ମୁଁ ଟ୍ରଲି, ଗୋଟେ ଛୋଟ ଟ୍ରଲି ନେଇକି ଆସିଛି ଆଉ ଗୋଟେ ବ୍ୟାଗ୍ ନେଇକି ଆସିଛି। ମେ ବି ମୁଁ କୁଆଡ଼େ ଯାଇପାରେ, ଅଲଗା କେଉଁ ଜାଗାକୁ ଯାଇପାରେ, ତ ସେଇଟା ସରପ୍ରାଇଜ୍ ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ ବଡ଼ ଅପଡେଟ୍ ଆଉ ଗୋଟେ ବଡ଼ ଅପଡେଟ୍ ଦେଇଦେବା।
ଚାଲନ୍ତୁ ଏବେ ଯିବା ମନ୍ଦିର। କଣ କଣ?
କାହିଁକି କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ଆସିନି?
ସେଇଟା ମନ୍ଦିରକୁ ଗଲେ ସେଇଟା ମୁଁ ଜଣେଇବି।
ସେଇଠି ସେଇଠି ଆମେ ଆପଣଙ୍କ ସହିତ ସେୟାର କରିବୁ।
ଆପଣଙ୍କୁ, ସେଇଠି share କରିବି।
ଚାଲନ୍ତୁ ଯିବା, ଆଉ ଦହିବରା ବି ଟିକେ ଖାଇବାର ଅଛି।
ଚାଲ ବାବୁ, ଚାଲ।
ଚାଲ ଚାଲ ଚାଲ। ୱାଓ, ବହୁତ ମାନେ ଦେଖିକି ଆକ୍ଚୁଆଲି ଶାନ୍ତି ଲାଗୁଛି ଟିକେ।
ପ୍ରିଭିୟସ୍ ଭିଡ଼ିଓଜରେ ଯୋଉ ଦେଖିଥିଲେ, ତାପରେ କେତେ କାମ ହେଇଗଲା, ଜଲ୍ଦି ଜଲ୍ଦି ଦେଖ। କଲର କରା ହେଇ ସାରିଲାଣି, ସବୁ ଲଗା ହେଇସାରିଲାଣି। ଆସ, ଭିତରକୁ ଆସ, ସବୁ ଦେଖେଇଛି।
ଆଉ ଲାଷ୍ଟ ଭିଡ଼ିଓରେ ସମସ୍ତଙ୍କ ଇନିସିଏଟିଭ, ମୋନାର ଇନିସିଏଟିଭ ପାଇଁ
ଆଇଲାଣି, ଆଇଲାଣି।
ତ ଏଇଟା କଲର ଫଲର ହେଇଗଲାଣି, ଆଉ ବାକି ସବୁ ବାକି ଅଛି ଟିକେ। ଟାଇଲ୍ସ ବି ପଡ଼ିଯାଇଛି, ଚଉରା ବି କାମ ବାକି ଅଛି।
ଗୋଟେ କାମ ଚାଲିଛି।
ଆଉ ଭିତରଟା ବି ଦେଖିଥିଲେ।
ମୋନାର ଇନିସିଏଟିଭ ପାଇଁ ବହୁତ ବଢ଼ିଆ ଡୋନେସନ୍ ବି ହେଉଛି ଆଉ ବହୁତ ଲୋକଙ୍କର ବହୁତ
ସେ ବିଷୟରେ କହିବି, ଆଗ ଗୋଟେ ଥର ରାଉଣ୍ଡ ମାରିଦେବା ତାପରେ।
ତମନ୍ନା ଅଛି। ଆଚ୍ଛା, ଏଇଠି କୁଣ୍ଡ।
ହଁ।
ଆରେ ବା, ପୁରା କୁଟୀର ହେଇଛି।
ହଁ, ତଳ।
ହଁ, ୱାଓ।
ଦେଖିଲ?
ଇସ୍।
ଏଠି ଠିଆ ହେବି। ବାବୁ, ବାବୁ, ଶଙ୍ଖ।
ଶମ୍ପ।
ଶଙ୍ଖ।
ହଁ।
ନାଇଁ, ମାନେ ଏଇଟା କଣ ବାବୁ?
ଏଇଟା ଗେଣ୍ଡା।
ଶଙ୍ଖର ଗେଣ୍ଡା ତ ନା, ଶଙ୍ଖର ଭିତରେ ଗେଣ୍ଡା ଥାଏ। ସୋ ଗାଇସ୍, ମୁଁ ଏଇଟା ହିଁ ଅପଡ଼େଟ୍ କହିବା ପାଇଁ ଚାହୁଁଥିଲି ଆପଣମାନଙ୍କୁ କି ବହୁତ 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 ଧନ୍ୟବାଦ। ମୁଁ ଠାକୁରଙ୍କ ଜାଗାରେ ଠିଆ ହେଇଛି and ମୁଁ ବହୁତ ଖୁସି। ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ବହୁତ thank you କହିବା ପାଇଁ ଚାହୁଁଛି। ଲଟ୍ସ ଅଫ୍ ଭଲ ପାଇବା ଭଗବାନଙ୍କ ପାଖରେ ବି ମୁଁ ସମସ୍ତଙ୍କ ପାଇଁ ପ୍ରେ କରିଦେଉଛି କି ସମସ୍ତେ ଭଲରେ ରୁହନ୍ତୁ ଆଣ୍ଡ ଖୁସିରେ ରୁହନ୍ତୁ। ତ ମୁଁ ଏଇଆ କହିବାକୁ ଚାହୁଁଥିଲି କି ପ୍ରିଭିୟସ୍ ଭିଡ଼ିଓରେ ଯେମିତିକି ଆମମାନେ ସେୟାର କରିଥିଲୁ, ମୁଁ କହିଥିଲି ଆପଣମାନଙ୍କୁ କି ମାଆଙ୍କ ମନ୍ଦିର ହେଉଛି ପ୍ରତିଷ୍ଠା ଅଛି। ଆଉ ମୁଁ ସମସ୍ତଙ୍କୁ ଜଣେଇଥିଲି କି ଯେହେତୁ କାମ ଚାଲିଛି, ଆହୁରି ବି ମାଆଙ୍କର କେତେ ଜିନିଷ ଅଣା ହେଉଛି, ଧୀରେ ଧୀରେ କାମ ହେଉଛି, କଲରିଂ ହେଉଛି, ଆପଣ ଦେଖିପାରୁଥିବେ ସବୁ ଜିନିଷ ପାଇଁ ଲୋକ ଲାଗିଛନ୍ତି, ବହୁତ ଜଲ୍ଦି କମ୍ପ୍ଲିଟ୍ ହେବାକୁ ଯାଉଛି। ତା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିଥିଲି କିଛି ମାଆଙ୍କ ପାଇଁ ଦାନ କରିବା ପାଇଁ, କିଛି ଆମର ଯେମିତିକି ମନ୍ଦିର କାମରେ ସାହାଯ୍ୟରେ, ମାନେ ମନ୍ଦିର କାମ ପାଇଁ ସାହାଯ୍ୟ ହେଇପାରିବ। ସୋ ଆପଣମାନଙ୍କର ଏତେ ସାରା ମାନେ ମାଆଙ୍କ ପାଇଁ ଭକ୍ତି ଦେଖିକି, ଏତେ ଭଲ ପାଇବା, ମାଆଙ୍କ ପାଇଁ ଭକ୍ତି ଦେଖିକି ମୁଁ ଏତେ ହିଁ ଖୁସି, ମୁଁ ଇମାଜିନ୍ କରିପାରିବିନି।
ଭକ୍ତି, ଭଲ ପାଇବା।
ମୁଁ ଏତେ ସମସ୍ତେ ମୋତେ ଏତେ ପଠେଇଲେଣି ଯେ ମୁଁ ମାନେ ତାର ମାନେ ହିସାବ ବି ରଖିପାରୁନି। ଏତେ ଖୁସି ଲାଗୁଛି ମୋତେ। ସମସ୍ତେ ଯାହାର ଯେତିକି ବି ମାନେ ଯେତିକି ଯେ ଦେଇପାରିବେ ମାଆଙ୍କ ପାଇଁ, ଗୋଟେ ଗୋଟେ ଟଙ୍କା ବି ହଉ କି ଟିକେ କିଛି ଜିନିଷ ହଉ କି କିଛି ଧାନ ବସ୍ତା।
ଭ୍ୟୁ, ସେଗୁଡ଼ା ବି ବହୁତ ହି ମାନେ ବହୁତ ବଡ଼ ବଡ଼ ଜିନିଷ। ଆଉ ଏମିତି ଆଉ ଜଣେ ମୋର ସମସ୍ତଙ୍କର ତ ନାଁ ମାନେ ନେଇ ହେବନି, ବହୁତ ଜଣଙ୍କର। ଆଉ ବହୁତ ଜଣ କହିଛନ୍ତି ବି କି ମୋନା ଦିଦି, ଆମର ନାଁ ନେବେନି ଭିଡ଼ିଓଜରେ। ସୋ ସେଥିପାଇଁ ମୁଁ କାହାର ନାଁ ଏଠି କହିବିନି, କିନ୍ତୁ ସମସ୍ତେ ଯେଉଁମାନେ ବି ପଠେଇଛନ୍ତି, ଆଜିର ଭିଡ଼ିଓ ଦେଖିଲେ ଜାଣିଯିବେ କି ମୋ ପାଖରେ ସମସ୍ତଙ୍କର ଯାହା ବି ମାଆଙ୍କ ପାଇଁ ଦାନ ଥିଲା, ସବୁ ପହଞ୍ଚି ଯାଇଛି।
ବହୁତ ବଢ଼ିଆ ଇନିସିଏଟିଭ ସମସ୍ତଙ୍କର।
ଆଣ୍ଡ ସବୁ ଧୀରେ ଧୀରେ ସେଇଥିରେ ମୁଁ କିଣାକିଣି ଷ୍ଟାର୍ଟ କଲିଣି। ଗୋଟିଏ ହିଁ ଖାଲି ଛୋଟ କଥା କହିବା ପାଇଁ ଚାହିଁବି, ମା ଯେଉଁ ଶାଢ଼ୀଟା ପିନ୍ଧିବେ ଯେଉଁଦିନ ପ୍ରତିଷ୍ଠା ଅଛି, ସେଇଟା ବି ଆମର ଜଣେ ବହୁତ ହି ନିଜର ସବସ୍କ୍ରାଇବର ଭଉଣୀ ଜଣେ, ସେ ପଠେଇଥିଲେ କି ମାଆଙ୍କୁ ଗୋଟେ ଶାଢ଼ୀ ପିନ୍ଧେଇଦେବା। ମୁଁ ଭାବିଲି କି ସେଇ ଶାଢ଼ୀଟି ମାଆଙ୍କୁ ପିନ୍ଧେଇବା, ଯେଉଁଟାକି ମା ସେଦିନ ପିନ୍ଧିକି ବସିବେ।
ବାସ୍।
ଆଣ୍ଡ ମୁଁ ବି ମାଆଙ୍କ ପାଇଁ ମୋର ଯାହା ବି ମାନସିକ ଥିଲା, ସେଇଟା ମୁଁ ପରେ ଆଗକୁ କହିବି ମୁଁ କ'ଣ କ'ଣ ଆଣିଛି ମାଆଙ୍କ ପାଇଁ।
ମୁଁ ଗୋଟେ କମ୍ପ୍ଲିଟ୍ ଭ୍ୟୁ ଦେଖେଇ ଦଉଛି, ଗୋଟେ ସେକେଣ୍ଡ।
ଦେଖନ୍ତୁ ଆମ ମନ୍ଦିରର।
ଏଇଟା ହେଉଛି ଯଜ୍ଞ କୁଣ୍ଡ, ଆପଣ ଯେମିତି ଜାଣିପାରୁଥିବେ।
ଘୋଡ଼ା, ତାପରେ ଆଗରେ ଯୋଉ ରହିବେ, ଯୋଉ ଯାହା ବି ସବୁ ଜିନିଷ।
ମାଙ୍କର କଳା ଘୋଡ଼ା, ଧଳା ଘୋଡ଼ା ରହିବେ ନା ସାମ୍ନାରେ।
ସବୁ ଜିନିଷ ଆମର ଆସିକି ଅଲରେଡ଼ି ଘରେ ଅଛି। ଯୋଉଦିନ ହବ, ସମସ୍ତେ ସବୁ ଜିନିଷ ଦେଖିବେ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର ହବ। କାମରେ ସମସ୍ତେ ଲାଗି ପଡ଼ିଛନ୍ତି ଦିନ ରାତି।
ଆଉ ଗୋଟେ ବହୁତ ବଡ଼ ଧନ୍ୟବାଦ ବାବାଙ୍କୁ, କାହିଁକିନା ବାବାଙ୍କର ଇଫର୍ଟସ୍ ମାନେ କହିହେବନି। ବାବା ପୁରା ମର୍ଣ୍ଣିଂରୁ ଇଭିନିଂ ଯାଏ, ଇଭିନିଂ ତ ନୁହଁ, ରାତି ଯାଏଁ ବି ବାବା ପୁରା ଲାଗିକି ସବୁ ଜିନିଷ ବୁଝାବୁଝି କରିକି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କରାଉଛନ୍ତି। Thank you two ବାବା। ଆଣ୍ଡ
ତ ଏଇଆ ହିଁ କହୁଥିଲି କି ଯେହେତୁ ଆପଣମାନେ ରିକ୍ୱେଷ୍ଟ କରୁଥିଲେ ଆମର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ପାଇଁ, ମୁଁ ତା ପାଇଁ ଅଲରେଡ଼ି କ୍ୱେଶ୍ଚନ୍ସ ରେଡ଼ି କରିକି ରଖିଛି। ଆଣ୍ଡ ଅଲରେଡ଼ି ମାନେ ମୁଁ ପ୍ରିପେୟାର ବି ଥିଲି, କିନ୍ତୁ ଅଚାନକ ସେ 2 days before, almost 2.5 days ହେଇଗଲାଣି କି କାହିଁକି ମୋ ବଡି ଟିକେ ୱିକନେସ୍ ଅଛି। ଏବେ ତ ଟିକେ ବେଟର୍ ଫିଲ୍ କରୁଛି, କିନ୍ତୁ ସେଇଦିନ ଯେଉଁଦିନ ସୁଟ୍ କରିବା ପାଇଁ ବାହାରିଥିଲି, ବେବିକୁ ଶୁଆଇକି ସବୁ ରେଡ଼ି କରିକି, ସେଇଦିନ ମୋତେ ଟିକେ ଟିକେ ୱିକନେସ୍ ଫିଲ୍ ହେଉଥିଲା। ବିପି ବଗେରା ଚେକ୍ କଲି, ଲୋ ଅଛି। ପତା ନାହିଁ କ'ଣ ହେଇଛି, ବଟ୍ ଟିକେ ମାନେ ଡିଜିନେସ୍ ଅଛି। ମୁଣ୍ଡ ବୁଲଉଛି।
ଆମେ ଆକ୍ଚୁଆଲି ବାହାରିଥିଲେ ସେଦିନ ଭିଡ଼ିଓ ସୁଟ୍ କରିବା ପାଇଁ, ବଟ୍
ତ ମୁଣ୍ଡ ବୁଲଉଛି, ସବୁ ଜିନିଷ ମାନେ ରେଡ଼ି କରିଦେଇଥିଲି କି ହଁ, ମୋତେ ଭିଡ଼ିଓଟା ସୁଟ୍ କରିବାର ଅଛି, ଆମେ ଦୁଇ ଜଣ ତମର ଅଫିସ୍ ସରିଲେ ମାନେ କରିବା। କିନ୍ତୁ ଏଇଆ ମାନେ ଭଲ ଲାଗୁନି, ଅଚାନକ ସେ 2 ଦିନ ହବ କଣ୍ଟିନ୍ୟୁ ଏମିତି ହେଲା।
ଅଚାନକ ସେ weakness ଆଉ ଇଏ ପାଇଁ ସାଙ୍ଗେ ସାଙ୍ଗେ ମୁଁ ନେଇକି ଆସିଲି ଇଲେକ୍ଟ୍ରାଲ, ତାପରେ ପୁଣି ପିଇଲୁ, ତାପରେ ବି ଭଲ ଲାଗୁନଥିଲା ବହୁତ ହି।
ଆଉ ଗୋଟେ ଜିନିଷ ତ ସେଥିପାଇଁ ମୁଁ କହିଲି କି ନାଇଁ, ମୁଁ ଘରକୁ ଯାଉଛି। ଆଣ୍ଡ ଏମିତି ବି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିପାରିବେ କି ଜିତୁ କୁଆଡ଼େ ଯାଉଛନ୍ତି। ତ ମୁଁ ଏକା ବି ସେଠି ରହିପାରିବିନି, ମୋତେ ଘରେ ହିଁ ଏଇଠି ରହିଲେ ବେଟର୍ ହେବ କି କେଉଁଠି ଯଦି ହସ୍ପିଟାଲ ଯିବାକୁ ପଡ଼ିଲା କି ସାଙ୍ଗେ ସାଙ୍ଗେ କେଉଁଠି ଯିବାକୁ ପଡ଼ିଲା, ତ ମୋ ମାମା ମୋତେ ନେଇଯିବ ସାଙ୍ଗେ ସାଙ୍ଗେ ହିଁ। ଆଉ ଗୋଟେ ମୋତେ ସପୋର୍ଟ ହିଁ ଘରେ ରହିଲେ ପାଖରେ, ଏକୁଟିଆ ରହିଲେ କୁଆଡ଼େ ବି ଅଚାନକ ସେ ବାହାରିବି ଯିବି ଛୁଆକୁ ନେଇକି। ସୋ ସେଥିପାଇଁ ଗାଇସ୍, ଟିକେ ୱେଟ୍ କରନ୍ତୁ। ସବୁ କ୍ୱେଶ୍ଚନ୍ସ ଆପଣଙ୍କର ଅଲରେଡ଼ି ମୁଁ ଲକ୍ କରି ରଖିଦେଇଛି। ତ ଷ୍ଟିଲ୍ ନା ଆପଣମାନେ କିଛି କ୍ୱେଶ୍ଚନ୍ସ ପଚାରିନାହାନ୍ତି, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ପାଇଁ ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଅଲରେଡ଼ି ଲେଖିଦିଅନ୍ତୁ। ଆଣ୍ଡ ମୁଁ ଚାହିଁବି ସମସ୍ତେ କମେଣ୍ଟରେ ଗୋଟେ ଜିନିଷ ଖାଲି ଜୟ ମା ତାରିଣୀ, ଜୟ ମା ତାରିଣୀ ଲେଖନ୍ତୁ ଆଣ୍ଡ କମେଣ୍ଟ ସେକ୍ସନ୍ ଫୁଲ୍ କରିଦିଅନ୍ତୁ ମାଆଙ୍କ ପାଇଁ। ଆଣ୍ଡ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓଜରେ। ଯେହେତୁ ଜିତୁ ଆକ୍ଚୁଆଲି ପାଖରେ ନାହାନ୍ତି, ସେଥିପାଇଁ, ନହେଲେ ମୁଁ ଏବେ ହିଁ ସୁଟ୍ କରିଦେଇଥାନ୍ତି କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ। ଜିତୁଙ୍କର ଟାଇମ୍ ହେଇଗଲାଣି ଆଣ୍ଡ ଜିତୁ କୁଆଡ଼େ ବାହାରିବେ, କ'ଣ କରିବେ, ସେଟା ଆପଣମାନଙ୍କ ସହିତ ସେ ସେୟାର କରିବେ।
ଦେଖନ୍ତୁ, କଲରିଂ, ପେଣ୍ଟିଂ ଆଉ ସବୁ ଦେବାଦେବୀଙ୍କର ଟାଇଲ୍ ସେଠି ଲାଗିଯାଇଛି। ସବୁ ଦେବାଦେବୀଙ୍କର ଫଟୋ ଲାଗି। ଓ ୱାଓ, ମା ତାରିଣୀ ଲେଖା ହେଇଛି ଏଇଠି। ବହୁତ ସୁନ୍ଦର, ବହୁତ ହି ସୁନ୍ଦର।
ମୁଁ ଯାଉଛି।
ନୋଟିସ୍ କରିନଥିଲି, ବଟ୍ ବହୁତ ସୁନ୍ଦରରେ ଲେଖା ହେଇଛି ମା ତାରିଣୀ। ମାନେ ଯେହେତୁ ମୁଁ ନିଜେ ବିଲଙ୍ଗ କରେ ମା ତାରିଣୀଙ୍କ ଜାଗାରୁ, ତ ବହୁତ ହି କେମିତି ମାନେ ଫିଲିଙ୍ଗସ୍ ପୁରା ମନ ଛାତି ପୁରା ଭରି ଆସୁଛି।
ୟେସ୍।
ଯୋଗୀ ଭାଇ ଦହିବରା ଆପଣମାନେ ଜାଣିଥିବେ ଅଲରେଡ଼ି, ଆମେ ଆଗରୁ ଖାଉ। ଆଣ୍ଡ ଆସିଯାଇଛି ମିଠା ଦହିବରା, ଯେଉଁଟାକି ଆମ ଫେଭରାଇଟ୍। ଆଉ ମୁଁ ଦହିବରା ହିଁ ଖାଇକି ବାହାରିବି ବାଙ୍ଗଲୋର, କାହିଁକିନା ଲେଟ୍ ହେଇଯିବ।
ବାଙ୍ଗଲୋର।
ହଉ, ଠିକ୍ ଅଛି, ମୁଁ ଆଗକୁ ଜଣେଇବି କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ଚାଲ ନା। ଏଇଠି ମୋ ଝିଅକୁ ଦେଖନ୍ତୁ, ସେ ସିଧା ଶୋଇଥିଲା, ବୁଲି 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 ସେ ଏପଟକୁ ବୁଲି ସାରିଲାଣି। କ'ଣ କିରେ କୁନୁ ମାଉନୁ?
ମାଉନୁ ପାପା, ମାଉନୁ, ପାପାକୁ ବାଇ କରିଦେ, ପାପା ଯିବେ।
ଶ୍ୟାମ ନମ୍ବରଟା ଦିଅ।
ମାଉସୀ ନା।
ନାଇଁ।
ମା ଗୁଡୁ।
ସକାଳୁ ବି ଗଲା ତାକୁ ନାଇଁ, କାଲି ବି କହୁଛି। ଜିତନ।
ସ୍ପ୍ରେ ନଉଛି, ଥଣ୍ଡା ହେଇଯାଏ ତାକୁ ତ।
ତମର ହେଇଗଲା, ଫୋନ ପଳେଇଲା, ମୁଁ ଚାଲିଲି ମୋର କାମରେ, ମତେ ଆଉ କିଛି ନାହିଁ।
ତମେ ପାଉଡର ପକେଇବ କି ପ୍ଲସ୍?
ପକେଇଥିଲେ ଭଲ କହିଥାନ୍ତା, ଆଣିଲେ।
ଏପଟରେ ପଡୁନି।
ପକେଇଲି ବା ଦିଟାକ।
ତମେ ହାତ
ଘା ହେଇଗଲା।
ତମେ ହାତ ପଟ ସେ ନେଇଗଲ, ସେଇଥିରେ ଅଛି।
କୁନି, ମୁଁ କୁନି ଧାନ ଟାକି।
ଚିଡ଼ଚିଡ଼ ହେଇଯିବ।
ମା ଗୁଡୁରେ, ମା ଗୁଡୁରେ, ମା ଗୁଡୁ।
ମାମା, ପାପା, ପାପା, ଓମ୍ ଓମ୍ ଓମ୍। ମୋ ଧନ ମା ତାରିଣୀ ଆସୁଛନ୍ତି କି? ଆଁ? ମୋ କୁନି ଧନ ମୋର କାହିଁକି ରେ? Good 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 morning, good morning, good morning, good morning. ମୋ କୁନି ଧନ, ତୁ ଜାଣିଛୁ ମୁଁ ଗୋଟେ ଜାଗାକୁ ଯାଉଛି ଆଉ ମୁଁ ତୋତେ ବହୁତ ମିସ୍ କରିବି।
ସେ କହୁଛି ମତେ ତ ନିଦ ଲାଗୁଛି। କାହିଁ ସେ କାହିଁ ସେ କଥା କହୁଛୁ?
ତୋର ସେ କୁନି କୁନି ହାତ, କୁନି କୁନି ହାତରେ ଯୋଉ
କୁନି କୁନି ପାଦରେ।
ସବୁବେଳେ ଗୋଟେ କଥା କୁହାଯାଏ ନା କି ସମସ୍ତେ କହନ୍ତି କି ଯାହାର ଯେତେବେଳେ ବେବି ହୁଏ, ଲାଇଫ୍ ମାନେ ସରିଗଲା ଏମିତି ଫିଲ୍ ହୁଏ ରିଏଲିଟିରେ। ବଟ୍ ଗୋଟେ ଜିନିଷ କହିବାକୁ ଚାହିଁବି କି ଯେତେବେଳେ ତାର ସେଇ କୁନି କୁନି ହାତରେ ତମକୁ ଧରେ କି ତାର ସେ ଯୋଉ ଟିକେ ଟିକେ ଲୁକ୍ସ, ତାର ସେ ଯୋଉ ଆଦା, ସେ ଯୋଉ ହସ, ତାର ସ୍ମାଇଲ୍, ସେଇ ଜିନିଷ ଦେଖିଲେ ମାନେ ତାଠୁ ବଡ଼ କିଛି ବି ନାହିଁ। ତାଠୁ ଭଲ ଫିଲିଙ୍ଗସ୍, ତାଠୁ
ତୁ କଥା କହୁଛି, ସେ ହସୁଛି ବହୁତ।
ତାଠୁ ଅଧିକା ଖୁସି ଆକ୍ଚୁଆଲି ଦୁନିଆରେ କିଛି ନାହିଁ। ତ ବହୁତ ବହୁତ ବଢ଼ିଆ ଫିଲିଙ୍ଗସ୍।
ଚଣ୍ଡ ମାମୁ।
ତ ଆପଣମାନେ ଯେଉଁମାନେ ନୂଆ ପ୍ୟାରେଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣ ବେବିର ବହୁତ କେୟାର ନିଅନ୍ତୁ ଆଉ ବହୁତ ସାରା ଧୈର୍ଯ୍ୟ ଦରକାର, ବହୁତ ପେସେନ୍ସ ଦରକାର। ଗୋଟେ ଛୁଆକୁ ବଡ଼ କରିବା ପାଇଁ ଏତେ ଇଜି ନୁହଁ। ଡେଫିନେଟଲି ବହୁତ କଷ୍ଟ। ଆପଣ ପ୍ରତି ରାତିରେ ପ୍ରତି 2 ଘଣ୍ଟାରେ ଥରେ ଉଠିବେ, 3 ଘଣ୍ଟାରେ ଥରେ ଉଠିବେ, ସେ ଖାଇବ, ତାର ସବୁ ଜିନିଷ ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯେଉଁଟାକି ତାର ନିଡ୍, ମାନେ ଯେଉଁଟାକି ବେସିକ୍ ନିଡ୍ ଗୋଟେ ବେବିର, ସବୁ ଫୁଲଫିଲ୍ କରିବା ପାଇଁ ଆପଣଙ୍କୁ ଏମିତି ଫିଲ୍ ହେବ କି କ'ଣ ଏଇଠି ହିଁ ଲାଇଫ୍ ରହିଗଲା କି, ଏଇଠି ଲାଇଫ୍ ସରିଗଲା କି? ବଟ୍ ସେମିତି ନୁହଁ। ଗୋଟେ କୁନି ବେବି ଆପଣଙ୍କ ଦ୍ୱାରା ଭଗବାନ ଆପଣଙ୍କୁ ଦେଇଛନ୍ତି, ତାର ଭ୍ୟାଲୁ କରିବେ, ମାନେ ସେ ଜିନିଷର ଭ୍ୟାଲୁ ବହୁତ ଅଧିକା। ମୋ କୁନିଟା ମୋ ପାଇଁ ପୁରା ସବୁ କିଛି। ତ ମୁଁ ଯାଉଛି ଆକ୍ଚୁଆଲି ଗୋଟେ 2 ଦିନ 3 ଦିନ ପାଇଁ। କୁଆଡ଼େ ଯାଉଛି ଆପଣମାନେ ଜାଣିପାରିବେ ମୁଁ ଏୟାରପୋର୍ଟକୁ ଗଲେ। ଏୟାରପୋର୍ଟ ଯାଉଛି, ମୁଁ ଫ୍ଲାଇଟ୍ରେ ଗୋଟେ ଜାଗାକୁ ଯାଉଛି। ମୁଁ ଗଲେ ଆପଣଙ୍କ ସହିତ ସେୟାର କରିବି। ଯେମିତିକି ମୁଁ ଦହିବରା ଖାଇଲା ବେଳେ ମୋ ପାଟିରୁ ବାହାରି ଗଲେ କି ମୁଁ ବାଙ୍ଗାଲୋର ଯାଉଛି। ୟେସ୍, ମୁଁ ବାଙ୍ଗାଲୋର ଯାଉଛି। ଆଉ ବାଙ୍ଗାଲୋର କ'ଣ ପାଇଁ ଯାଉଛି, ମୁଁ ଆପଣଙ୍କୁ ଏୟାରପୋର୍ଟରେ ସେୟାର କରିବି।
ଆଉ ତମେ ଆସିବନି କି ବାବୁ? ଆମକୁ ଛାଡ଼ିକି ଯାଉଛ?
ନା, ମୁଁ ଆସିବି, ମୁଁ ଆସିବି। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି କି ମୁଁ ଏକୁଟିଆ ଯାଉଛି ମାନେ ବାହାରକୁ। ମୋନା ଆଉ ଝିଅ ଘରେ ରହିବେ, ମାନେ 8 ନମ୍ବର କ୍ୱାର୍ଟରରେ ଅଛନ୍ତି। K2 ଯେଉଁ ଘର ଅଛି ଆମର, ସେଠି ଆମେ ବନ୍ଦ ବାନ୍ଦ କରିକି ଆସିଯାଇଛୁ। ତ ମୁଁ ଏବେ ବାହାରିବି, ଲେଟ୍ ହେଲାଣି। ମୋର 1:30ରେ ଫ୍ଲାଇଟ୍ ଅଛି।
ଆକାଶ ଆୟର।
ଆକାଶ ଆୟର, ହଁ। ତାର ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୋର କୁନିକୁ ଟିକେ ଗେଲା କରିଦେବି, ବାହାରିବି।
ତ ଗାଇସ୍, ମୁଁ ପ୍ରିଭିୟସ୍ କ୍ଲିପ୍, ଭିଡ଼ିଓ କ୍ଲିପ୍ରେ ମନ୍ଦିର ପାଖରେ କହିଲି କି ଜଣେ ସବସ୍କ୍ରାଇବର ଭଉଣୀ ଆମର, ସେ ଦେଇଥିଲେ ମାଆଙ୍କର ଶାଢ଼ୀ ପାଇଁ। ମୁଁ କହିଥିଲି ନା ମୁଁ କିଣି ଦେଇଛି। ତ ମୁଁ ଯେତେ ଘରକୁ ଆସିଗଲି, ମୁଁ ଦେଖେଇ ଦେଉଛି ମାଆଙ୍କର ଶାଢ଼ୀ ଯେଉଁଟା ସେଦିନ ମା ପିନ୍ଧିବେ।
କୋଉ ଦିନ ପିନ୍ଧିବେ ସେଟା କହିବ ନା?
ସେଇଦିନ ଆମର ଯୋଉଦିନ ମାମା ପ୍ରତିଷ୍ଠା ଦିନ ପିନ୍ଧିବେ ନା, ପ୍ରତିଷ୍ଠା ଦିନ ପିନ୍ଧିବେ ଏଇଟା। ହଁ।
ମା ମନ୍ଦିର ଭିତରେ ପ୍ରତିଷ୍ଠା ହେବେ, ବସିବେ।
ମା ମନ୍ଦିର ଭିତରେ ପ୍ରତିଷ୍ଠା ବସିବେ, ଏଇ ଶାଢ଼ୀଟା ପିନ୍ଧିବେ।
ଶାଢ଼ୀଟା ଦେଖନ୍ତୁ, ମାଙ୍କ ଶାଢ଼ୀ ବହୁତ ହି ସୁନ୍ଦର।
ପାଟ ଶାଢ଼ୀଟା କେତେ ସୁନ୍ଦର ହେଇଛି ଆଉ ମା ଏଥିରେ ବହୁତ ସୁନ୍ଦର ବି ଦେଖାଯିବେ।
ସବସ୍କ୍ରାଇବର ଦେଇଥିଲେ ତ ସେ।
ହଁ, ମୁଁ କହିସାରିଲିଣି। ସେ ଦେଇଥିଲେ, କହିଲେ କି ମାଙ୍କୁ ପିନ୍ଧେଇଦେବ। ମୁଁ ଭାବିଲି କି ମାଙ୍କୁ ତାହେଲେ ସେଇ ଶାଢ଼ୀ ହିଁ ପିନ୍ଧିବେ। ମାଙ୍କ ପାଇଁ ମୁଁ କ'ଣ ଆଣିଛି ସେଇଟା ଚାଲନ୍ତୁ ମୁଁ ଦେଖାଉଛି। ଆଣ୍ଡ ମୁଁ କହିଦେଉଛି କି ମାଙ୍କର ଯେଉଁ ମୁହଁରେ, ଫେସ୍ରେ ସବୁ ତାଙ୍କର ଯେଉଁ ଲାଗିବ ଯାହା ବି, ମୁଁ ଦେଖେଇବି ଏବେ। କି ଗୋଟେ ଜିନିଷ ହେଲା ଆଖି, ଯେଉଁଟାକି ସୋନି ଦେଉଛି, ମାନେ ମୋ ଭଉଣୀ ଦେଉଛି, ସେ କହିଛି। ଆଉ ବାକି ସବୁ ଜିନିଷ ମୁଁ ଜାଣିନି। ବରାଦ ମୋର ଏମିତି ନଥିଲା ମନରେ କି ମୁଁ ଆଣିବି ଦେବି। ହଠାତ୍ କିନା ଯାଇଥିଲି ଗୋଟେ ଜିନିଷ ଆଣିବା ପାଇଁ, ବାକି ସବୁ ଜିନିଷ ନେଇ ଆସିଛି। ତ ଇଏ ହେଲା ଆମର ମାଙ୍କର ସିନ୍ଥି, ଦେଖିପାରୁଥିବେ ଆପଣମାନେ।
ଇଏ ହେଲା ମାଆଙ୍କ ସିନ୍ଥି। ଆଉ ଏଇଠି ଦେଖିଦିଅନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି। ମାଆଙ୍କର ତ ଆଖି ସେ ଆଣିଦେବ। ଏଇଟା ହେଉଛି ମାଆଙ୍କର ଆଇବ୍ରୋ। ଆଉ ଏଇଠି ରହିଲେ ମାଆଙ୍କର ନାକ ଆଣିଛି, ଆଉ ଆଣିଛି ମାଆଙ୍କର ପାଟି, ଆଉ ଏଇଟା ଆଣିଛି ମାଆଙ୍କର ସିନ୍ଥି, ଲାଗିବ ତାଙ୍କ ମୁଣ୍ଡ। କେତେ ସୁନ୍ଦର ଲାଗିବ ମା ସେଦିନ।
ବହୁତ ସୁନ୍ଦର।
ଆଉ ଯଦି ବି ଆପଣଙ୍କର କିଛି ମାନସିକ ଅଛି, ଆପଣ କିଛି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ବି ବହୁତ ଟାଇମ୍ ଅଛି, ଆପଣମାନେ ମୋତେ DM କରନ୍ତୁ। ଆଉ ମୁଁ ଚେଷ୍ଟା କରିବି, ଆପଣମାନେ ମୋତେ ଯଦି କିଛି ବି ସାହାଯ୍ୟ ଭାବେ, ଦାନ ଭାବେ ଦେବେ, ତ ମୁଁ ମାର୍କେଟ ଯାଇକି ଆପଣମାନଙ୍କ ତରଫରୁ ବି ମାଆଙ୍କର ଯାହା ବି ଆପଣ ଚଢ଼େଇବାକୁ ଚାହିଁବେ, ମୁଁ କିଣିକି ଆଣିକି ରଖିଦେବି ଆଉ ମାଆଙ୍କୁ ସେଇଦିନ ଦେଇଦେବି।
ଯାଇକି ଏଇଠି ତାକୁ ଛାଡ଼ିକି ମୁଁ ଚାଲିଲି।
ଏଇଟା ଆମର
ଟାଟା। ଏଇଟା ଆମର ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଗୋଟେ ଛୋଟ ଝଲକ। ତ ଚାଲନ୍ତୁ ଯିବା। Already too late. Terminal 1। ବହୁତ ସୁନ୍ଦର ଏୟାରପୋର୍ଟ ହେଇଛି। ତ ଗାଇଜ୍, ଆମେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ପଛପଟେ ଦେଖିପାରୁଥିବେ ପ୍ଲେନ୍ ବଗେରା ଅଛି। ତ ଏଇଟା ଅପଡ଼େଟ୍ କି ମୁଁ ଯାଉଛି ବାଙ୍ଗାଲୋର। ବାଙ୍ଗାଲୋର କ'ଣ ପାଇଁ ଯାଉଛି? କାହିଁକି ନା ମୋର ଅଫିସରେ ଗୋଟେ କାମ ଅଛି। ଆପଣମାନେ ଜାଣିଥିବେ, ମୋର ଅଫିସ୍ ବାଙ୍ଗାଲୋରରେ DX technology. ସେଠି ଗୋଟେ କାମ ଅଛି ଆଉ ଟିକେ ବୁଲାବୁଲି ବି ହେଇଯିବ, ସପିଂ ବି ଟିକେ ହେଇଯିବ।
Normally. There are 8 exits in this aircraft, 2 at the rear, 4 over the wing and 2 in the front of the aircraft. Please note that your nearest exit may be behind you. In case of low visibility inside the cabin, exit path.
Close your eyes for a minute, close your eyes for a second. I won't change my mind. What is getting deep now? What is getting deep now? Follow me around, yeah. Can you let me down? Please don't let me down. Yeah. Baby, let me down. Can you let me down? Please don't let me down.
ଗାଇଜ୍, ମୁଁ ପହଞ୍ଚିଗଲି ବାଙ୍ଗାଲୋର ଏୟାରପୋର୍ଟରେ। ଟର୍ମିନାଲ 1ରେ ଓହ୍ଲେଇଲି ଆଜି ଆଫ୍ଟର ଏ ଲଙ୍ଗ୍ ଟାଇମ୍, କାହିଁକିନା ପ୍ରାୟ ସବୁ ଟର୍ମିନାଲ 2 ଦେଇକି ଯାଏ। ତ ଏଇଟା ଗାଇଜ୍ ଦେଖିପାରୁଥିବେ, Bangalore International Airport Terminal 1, after long time. ଆପଣ ତ ଲାଷ୍ଟ ଦେଖିଥିବେ ଟର୍ମିନାଲ 2 ବଗେରା, ବଟ୍ ବେଙ୍ଗାଲୁରୁ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ ରାତି 9ଟା। ଆସିକି ପହଞ୍ଚିଲି ମୋର ଫ୍ରେଣ୍ଡର ଘରେ, ମୋ ସାଙ୍ଗର ଘରେ। ଯେଉଁ ଅପଡ଼େଟ୍ଟା, ଯେଉଁଟା ଥମ୍ବନେଲ୍ ଆଉ ଯେଉଁଟା ଅପଡ଼େଟ୍ ଆପଣଙ୍କୁ ସବୁଠୁ ବଡ଼ ଅପଡ଼େଟ୍ ଦେବାର ଥିଲା କି ମୁଁ କୁଆଡ଼େ ଆସିଛି, କାହିଁକି ଆସିଛି ଫର୍ 2 to 3 days। ବହୁତ ହି କଷ୍ଟ ଲାଗୁଛି, ବହୁତ ମିସ୍ କରୁଛି ମୋନା ଆଉ ମୋର ଧନକୁ, ମାଉନକୁ। ତ ମୁଁ କାହିଁକି ଆସିଛି ବାଙ୍ଗାଲୋର? ମୁଁ ଆସିଥିଲି ଏଥିପାଇଁ କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ ଜରୁରୀ କାମ ଥିଲା ଅଫିସରେ। ମୋର ଲ୍ୟାପଟପ୍ରେ ହାର୍ଡ଼ୱେର୍ ଫେଲିୟର୍ ଦେଖେଇଲା, ଅଚାନକ ସେ ସଟ୍ଡାଉନ୍ ହେଲା। ତାପରେ ରିମୋଟଲି ମୋର ଅଫିସ୍ ବାଲା ଚେକ୍ କଲେ ଲ୍ୟାପଟପ୍କୁ, ବଟ୍ ରିମୋଟଲି ସେମାନେ ରିଜଲ୍ଭ କରିପାରିଲେନି। କହିଲେ କି anyhow you have to come to office। Laptop replacement ପାଇଁ ଆସିବାକୁ ପଡ଼ିଲା ମୋତେ।
That is the only one reason, and ମାଉନ ପାଇଁ ଟିକେ ସପିଂ ବଗେରା କରିବି ଆଉ ଯାହା ବି କରିବି ଆପଣଙ୍କ ସହିତ ସେୟାର କରିବି। ଏଇଟା ହିଁ ଗୋଟେ ସବୁଠୁ ବଡ଼ ଅପଡ଼େଟ୍ ଥିଲା ଯେଉଁଥିପାଇଁ ବାଙ୍ଗାଲୋର ଆସିଛି। ଆଉ I Hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Mona Odia Vlogs. Bye guys, take care, stay tuned for next video.